ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ସମ୍ବଲପୁର ସହରରେ ଗୋହତ୍ୟା ବନ୍ଦ ପାଇଁ ଏକ ଦାବିପତ୍ର ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଅଭିଯୋଗ କରିଛି ଯେ ସମ୍ବଲପୁର ସହରରେ ଗୋହତ୍ୟା ବନ୍ଦ ପାଇଁ ବହୁ ବର୍ଷ ଆଗରୁ ନିୟମ ରହିଛି। ତେବେ ଏହି ନିୟମକୁ ବେଖାତିର କରି ସହରରେ ଅବାଧ ଗୋହତ୍ୟା ସହ ଗୋରୁ ଚୋରାଚାଲାଣ କରାଯାଉଛି। ଏପରିକି ନିକଟରେ ଅଇଁଠାପାଲିରେ ଗୋ ଚୋରାଚାଲାଣ କରୁଥିବା ଗୋଟିଏ ଅତ୍ୟାଧୁନିକ କଣ୍ଟେନର ଧରାପଡ଼ିବାର 2 ଦିନ ଭିତରେ ଗୋଡ଼ଭଗାରେ ପୁଣି ଦୁଇଟି କଣ୍ଟେନର ଧରାପଡ଼ିଛି। ସମ୍ବଲପୁର ସହରରୁ ନିୟମିତ ଭାବରେ ପଶ୍ଚିମବଙ୍ଗ ଓ ବାଂଲାଦେଶର କଂସାଇଖାନାକୁ ଗୋ ସମ୍ପଦର ଚୋରାଚାଲାଣ ହେଉଛି। ଏହାକୁ ନେଇ ସମନ୍ୱୟ ସମିତି ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯିବା ସହ ଏନେଇ ଶେଷଥର ପାଇଁ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଏଥିସହ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବୁଲା ଗାଈଗୋରୁଙ୍କ ସୁରକ୍ଷା ପାଇଁ 20 ଏକର ସ୍ଥାନରେ ଗୋଶାଳା ନିର୍ମାଣ କରିବା ପାଇଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଦାବି କରିଛି। ସମ୍ବଲପୁରରେ ଗୋହତ୍ୟା ସହ ଗୋରୁ ଚୋରାଚାଲାଣ ବନ୍ଦ ପାଇଁ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନ ନେଲେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ନିଜ ପକ୍ଷରୁ ଚରମ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛି।
ଆଜି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସବୁ ସଦସ୍ୟମାନେ ଆଉ ବଜରଙ୍ଗ ଦଳ ସବୁ ମିଶିକରି ଗୋହତ୍ୟା ଯେନ୍ ଚାଲିଛେ ଆଉ ଗୋହତ୍ୟାକେ ବନ୍ଦ ନାଇଁ କରବାର୍, ସେଥିରେ ଯେତେ ହନୁମାନ ଜୟନ୍ତୀର ହନୁମାନ ଭକ୍ତ ଆଉ ବଜରଙ୍ଗ ଦଳର ମିଶିକରି ଯେନ୍ଟା 30-35 ବର୍ଷ ରୁଲ୍ ବି ହେଇସାରିଛେ, ଆଉ ସେଟା ଓଡ଼ିଶା ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା ଯେନ୍ଟା କରବାରଟା। ଆଉ ଏଇ ଓଡ଼ିଶାରେ ଯେନ୍ IAS officer ମାନେ ପୋଷ୍ଟିଂ ହେଇକରି ଆସୁଛନ୍, ଯେନ୍ ମାନେ ଛୁଆ ବି ଜନ୍ମ ନାଇଁ ହେଇଥିବେ ସେତ୍କି ବେଲେ, ସେ ରୁଲ୍କେ ସେମାନେ ଇମ୍ପ୍ଲାଏ ନାଇଁ କରିପାରବାର୍। ତାଙ୍କର ମାନସିକତା ନାଇଁନ, କାଣା ନାଇଁନ, ସେଟା ଅଲଗା ଇସ୍ୟୁ। କିନ୍ତୁ ଗୋହତ୍ୟା ଡେଲି ହଉଛେ। ଇନୁ ଝାରସୁଗୁଡ଼ାକେ, ରାଉରକେଲାକେ ପୁରା କ୍ୟାନ୍ରେ ସିଲ୍ଡ ହେଇକରି ଯାଉଛେ ଗୋମାଂସ। ଯଦି ଏଟାକେ କରବେ, ଏଟା ଲାଷ୍ଟ ୱାର୍ଣ୍ଣିଂ ହିସାବରେ ଯାଇଥିଲେ ସମସ୍ତେ, ଆମେ ଯାଇଥିଲୁ। ଯଦି ନାଇଁ କରବେ ବେଲେ ଡାଇରେକ୍ଟ ଆମେ ନିଜେ ତାର ଆକ୍ସନ୍ ନେମୁ ଆଉ ତାର ଯାହା ଫଳାଫଳ ହେବା ଏମାନେ ନିଜେ ଦାୟୀ।
ଦେଖୁନ୍, ବାରମ୍ବାର ଆମେ କଲେକ୍ଟର ମହାଶୟଙ୍କୁ ଦାବିପତ୍ର ଦେବା ସତ୍ତ୍ୱେ ବିଗତ ବର୍ଷରେ ଆମେ ଦେଇଥିଲୁ କି ସମ୍ବଲପୁରରେ ଗୋହତ୍ୟା ବାରମ୍ବାର ହେଉଛି। ତ ଆଜି ଆମେ ଲାଷ୍ଟ ୱାର୍ଣ୍ଣିଂ ସମ୍ବଲପୁର ଜିଲ୍ଲାପାଳଙ୍କୁ ଦେଇଥିଲୁ କି ଏଇଟା ଲାଷ୍ଟ ୱାର୍ଣ୍ଣିଂ ଦେଉଛୁ କି ସମ୍ବଲପୁରରେ ଯେଉଁ ଗୋହତ୍ୟା ହେଉଛି ତାକୁ ବନ୍ଦ କରାଯାଉ। ଆଉ ଗୋରୁ ଚାଲାଣ ବି ଦୈନନ୍ଦିନ କଣ୍ଟେନର ରହୁଛି। ଏବେ ବିଗତ ଦିନରେ ସମ୍ବଲପୁରରେ ଗୋଟେ ରେମେଟ୍ରେ କଣ୍ଟେନର ଧରା ପଡ଼ିଲା, ଆଉ ସମ୍ବଲପୁର ଜିଲ୍ଲାର ପାଖ ଜିଲ୍ଲା ବରଗଡ଼ର ଅତାବିରାରେ ଦୁଇଟା ଧରା ପଡ଼ିଲା। ତ ଆମେ ଫାଇନାଲ୍ ହେଲା କି ଯଦି ଗୋରୁ ଚାଲାଣ ଗୋହତ୍ୟାକୁ ବନ୍ଦ ନ କରାଯିବ ଆଗାମୀ ଦିନରେ, ତ ଯେଉଁ ପଦକ୍ଷେପ ନେବୁ ସେଥିପାଇଁ ଜିଲ୍ଲାପାଳ ଦାୟୀ ରହିବେ ବୋଲି ଆଜି ଗୋଟେ ଦାବିପତ୍ର ଦେଲୁ। ଆମର ଗୋଶାଲା ନିର୍ମାଣ କରିବା ପାଇଁ ଆମେ ଗୋଟେ ଜାଗା ଦେଖିଛୁ 10 ଏକରର। ସେ ଗୋଶାଲା, କାରଣ ଗାଈ ଧରିଦେଲେ ହେବନି, ତାକୁ ଲାଳନ ପାଳନ କରବାର ବି ଅଛି। ତ ସେଥିପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ କି ଆମେ ଗୋଶାଲାର ଜାଗା ଦେଖିଛୁ ଆଉ ଆପଣ ସେଠି ଗୋଶାଲା ନିର୍ମାଣ କରିବା ଅନୁମତି ଦିଅନ୍ତୁ, ଆଉ ବାକି ବ୍ୟବସ୍ଥା ଆମେ ସମନ୍ୱୟ ସମିତି ତରଫରୁ କରାଯିବ। ସେଇ ଦାବିପତ୍ର ଆଜି ଆମେ ଜିଲ୍ଲାପାଳଙ୍କୁ ଦେଇ ଆସିଥିଲୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।